ବିସ୍କୁଟ।
ଆଚ୍ଛା, ତମେ କଣ କରୁଛ?
ବର୍ତ୍ତମାନ ମୁଁ ସାଇନ୍ସ ଲାବୋରେଟୋରୀରେ ପ୍ରାକ୍ଟିକାଲ କରୁଛି।
ଆଚ୍ଛା, ପ୍ରାକ୍ଟିକାଲ କରିବା କଣ ନିହାତି ଆବଶ୍ୟକ?
ନିହାତି। ବର୍ତ୍ତମାନ ଆମେ ଯାହା ଥିଓରିରେ ବୁଝିପାରୁନାହୁଁ, ତାହା ପ୍ରାକ୍ଟିକାଲ ଦ୍ୱାରା ଆମେ ସହଜରେ ବୁଝିପାରୁ।
ଆଚ୍ଛା, ତମେ ଯୋଉଟା ନ ବୁଝିପାରୁଛ, ତମକୁ ସାର୍ ଦ୍ୱିତୀୟ ଥର ବୁଝିବା ପାଇଁ କିଛି ପ୍ରୟାସ କରିଛନ୍ତି?
ହଁ, ଟ୍ରାଏ କରିଛନ୍ତି। ତଥାପି ନ ବୁଝିପାରିଲେ ଆମକୁ ପ୍ରାକ୍ଟିକାଲ କରି ଦେଖାଉଛନ୍ତି।
ତମ ନାଁ କଣ?
ଅବିନାଶ ସାହୁ।
ଅବିନାଶ ତମେ ବର୍ତ୍ତମାନ କଣ କରୁଛ?
ସାହୁ। ମୁଁ ବର୍ତ୍ତମାନ ଯେଉଁ ସାଇନ୍ସ ଲାବୋରେଟୋରୀରେ ପ୍ରାକ୍ଟିକାଲ କରୁଅଛି।
ଆଚ୍ଛା, ଏଇଟା କଲେ କଣ ଲାଭ ମିଳିବ?
ଏଇଟା କଲେ ଦ୍ୱାରା ଆମ ଯେଉଁ ବିଦ୍ୟୁତ ସ୍ରୋତ ଆମେ କେମିତି ମାପିପାରୁ ତାହା ଜଣାପଡ଼ୁଛି।
ଆଚ୍ଛା, ତମର ୟା ଦ୍ୱାରା କିଛି ବୁଦ୍ଧି ବଢୁଛି ତମର? ତମେ କଣ ୟା ଦେହରୁ କଣ ଶିଖିପାରୁଛ?
ଆମେ ବିଦ୍ୟୁତ ସ୍ରୋତ କିପରି ମାପିପାରୁ ତାହା ଜଣାପଡ଼ୁଛି।
ଖାଲି ବିଦ୍ୟୁତ ସ୍ରୋତ କେମିତି ମାପିପାର ତାହା ତମକୁ ଜଣା ପଡୁଛି। ଆଚ୍ଛା, ତମେ ଯାହା ପଢୁଛ, ତମକୁ ସାର୍ ଯୋଉ ୟା ବିଷୟରେ ଥିଓରି ପଢଉଛନ୍ତି, ତମକୁ ସାର୍ ପୁଣି ପ୍ରାକ୍ଟିକାଲ ବୁଝିବାକୁ ସାଙ୍ଗେ ସାଙ୍ଗେ ଆଣୁଛନ୍ତି ନା କିଛି ସମୟ ପରେ ପୁଣି କଣ କେମିତି କରୁଛନ୍ତି?
ସାର୍ ଆମକୁ ବୁଝାଉଛନ୍ତି, ଯଦି ଆମେ ବୁଝି ନ ପାରୁ ତାହେଲେ ଆଣୁଛନ୍ତି ପ୍ରାକ୍ଟିକାଲ।
ଆପଣମାନେ ଦେଖୁଛନ୍ତି, ଏ ସ୍କୁଲର ଛାତ୍ର ପଢିବା ସହିତ ପ୍ରାକ୍ଟିକାଲ ମଧ୍ୟ କରୁଛନ୍ତି ଏବଂ ସେମାନେ ଭବିଷ୍ୟତରେ ଜଣେ ସଫଳ ବିଦ୍ୟାର୍ଥୀ ହେବେ ବୋଲି ମଧ୍ୟ ଆଶା ରଖିଛନ୍ତି।
ନାଇଁ ଅଛି।
ଦିଦି ନମସ୍କାର, ମୁଁ ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲ ତରଫରୁ ଆସିଥିଲି।
ହଁ, ବସୁନାହାନ୍ତି, ବସନ୍ତୁ।
ଆଜ୍ଞା, ଧନ୍ୟବାଦ। ମୁଁ ଜାଣିବାକୁ ଚାହୁଁଥିଲି, ଆପଣ କୋଉ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି?
ମୁଁ ଆମ ହାଇସ୍କୁଲରେ ବିଜ୍ଞାନ ଆଉ ଗଣିତ ବିଷୟ ଶିକ୍ଷା ଦେଉଛି।
ଆଚ୍ଛା, ସ୍କୁଲରେ ତ ସବୁ ପ୍ରକାର ଛାତ୍ର ସମାନ ନଥିବେ। ଯୋଉମାନେ ଭଲ ପଢୁଛନ୍ତି ଆଉ ଯୋଉମାନେ ଟିକେ ପଛୁଆ ରହିଯାଉଛନ୍ତି, ସେମାନଙ୍କୁ ଆପଣ କେମିତି କଣ ଶିକ୍ଷା ଦଉଛନ୍ତି?
ନାଇଁ, ଆମ ସ୍କୁଲରେ ତ ସବୁ ପ୍ରକାର ପିଲାଙ୍କୁ ଆମେ ନେଉଛୁ। ତେଣୁ ବିଭିନ୍ନ କାଟେଗୋରୀ ପିଲା ଅଛନ୍ତି। ତାପରେ ବର୍ତ୍ତମାନ ଆମେ ତାଙ୍କୁ ବେଶୀ ଆକ୍ଟିଭିଟି ବେସ୍ଡ ନେଉଛୁ। ତାପରେ ଭଲ ପିଲା, ଖରାପ ପିଲା ସେମିତି ଆମେ କାଟାଗୋରାଇଜ କରିପାରିବାନି। ତେଣୁ ସବୁ ପ୍ରକାର ପିଲାଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବେଶୀକି ଆମକୁ ପଛୁଆ, ତାପରେ ଆମେ ବେଶୀ ଗୁଣାତ୍ମକ ଏବଂ ତାପରେ ଆଜିକାଲି ବର୍ତ୍ତମାନ ତ ଭୟ ଶୂନ୍ୟ ପରିବେଶ ହେଲାଣି।
ଗୁଣାତ୍ମକ ଶିକ୍ଷା ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଭୟ ଶୂନ୍ୟ ପରିବେଶରେ ସେମାନେ କିପରି ନିଜକୁ ନିଜର ଭିତର ଇନୋଭେଟିଭ ଆଇଡିଆ ଦେଇକି, ମାନେ ଖରାପ ପିଲା ବି ବିଭିନ୍ନ ପ୍ରକାର ଅଛନ୍ତି, ତ ଆମେ କାହାକୁ ଖରାପ ବୋଲି କହିପାରିବାନି। ମନେକର ଜଣେ ପାଠରେ ଖରାପ ଅଛି, ତା ଅଲଗା କ୍ୱାଲିଟି ସେ ଭଲ ଅଛି। ତେଣୁ ଆମେ କୋଉ ପିଲାର, ମନେକର ଜଣଙ୍କ ନାଚରେ ଅଛି, କାହାର ଗୀତରେ ଅଛି, କାହାର କେବଳ ସାଇନ୍ସରେ ଭଲ ଅଛି, କୋଉ ପିଲା କେବଳ ଓଡ଼ିଆରେ ବେଶୀ ଭଲ କହୁଛି। ତେଣୁ ଆମେ ତାଙ୍କୁ ବିଭିନ୍ନ ଗ୍ରୁପ ଆକ୍ଟିଭିଟିଜ ଦେଇ ଦେଇକି ତା ଭିତରେ ପିଲାଙ୍କୁ ବାଛୁଛୁ ଏବଂ ବିଭିନ୍ନ ଗ୍ରୁପ ଆକ୍ଟିଭିଟିଜରେ ଟିକେ ଭଲ ଯିଏ କରୁଛି, ମନେକର ଜଣଙ୍କ ସାଇନ୍ସରେ ଭଲ ଅଛି, ଆଉ ଜଣଙ୍କର ଭଲ ହଉନି, ସେମାନେ ତାକୁ ମିଶେଇକି ଏକାଠି ବସଉଛୁ। ତା ଦ୍ୱାରା କଣ ହେଇଛି, ସମସ୍ତେ ଯିଏ ଜାଣିନି ସିଏ ବି ଜାଣିଯାଉଛି ଏବଂ ତା ଭିତରେ ଆଉ କଣ ନୂଆ ଆଇଡିଆ ଥିବ ତାକୁ ଆମେ ଧରିପାରୁଛୁ।
ଅନମୋଲ ବିସ୍କୁଟ।
ବର୍ତ୍ତମାନ ଆମ ସାଙ୍ଗରେ ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 1 ଭୁବନେଶ୍ୱରର ଛାତ୍ରମାନେ ଅଛନ୍ତି। ଏମାନେ ଖାଲି ପାଠ ପଢାରେ ନୁହଁ, ନାଚ ଗୀତରେ ମଧ୍ୟ ପାରଙ୍ଗମ ଓ ପାରଦର୍ଶିତା ଲାଭ କରିଛନ୍ତି। ତେବେ ତମମାନଙ୍କ ଭିତରେ କିଏ ସବୁଠାରୁ ଭଲ ଗୀତ ଗାଇପାରିବ, ହାତ ଟେକିଲ। ଏତିକି ପିଲା? କଣ କେହି ଗୀତ ଗାଇବାକୁ ଭଲ ପାଅନି? ଆଚ୍ଛା ହଉ, ତମେ ଆସିଲ। ଆଚ୍ଛା, ତମେ ଆସିଲ, ଆସ, ତମେ ଆସ, ଆସ। ଆଚ୍ଛା, ତେବେ ମନେ ରଖ, ଯିଏ ଭଲ ଗୀତ ଗାଇବ, ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲ ଏବଂ କନକ ଟିଭି ତରଫରୁ ଆମେ ତାଙ୍କୁ ସୁନ୍ଦର ଉପହାର ପ୍ରଦାନ କରିବୁ। ମନେ ରହିଲା? ଠିକ ଅଛି। ତେବେ ଗୀତଟି ହେଲା ବନ୍ଦେ ଉତ୍କଳ ଜନନୀ। ଗୋଟିଏ ପଦ ଗାଇବ, ସୁନ୍ଦର ଭାବରେ ଗାଇବ, ନିଶ୍ଚିତ ଗାଇବ ତ?
ହଁ।
ଆଚ୍ଛା ହଉ, ଠିକ ଅଛି, ତମେ ଗାଅ। ତମ ନାଁ କଣ?
ମୋ ନାଁ ହେଉଛି କରଣ ଖଣ୍ଡୁଆଲ।
ଆଚ୍ଛା, ଠିକ ଅଛି, ତମେ ଗାଅ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମସ୍ତେ ତାଳି ମାର, ବହୁତ ବଢିଆ ଗାଇଲେ। ଆଚ୍ଛା, ଠିକ ଅଛି, ତମ ନାଁ କଣ?
ଅମିତ ରଞ୍ଜନ ମହାନ୍ତି।
ଠିକ ଅଛି, ତମେ ଗାଅ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବହୁତ ବଢିଆ ଗାଇଲେ, ବହୁତ ବଢିଆ ଗାଇଲେ। ଆଚ୍ଛା, ତମ ନାଁ କଣ?
କେ ନନ୍ଦନ ପାତ୍ର।
ଆଚ୍ଛା, ତମେ ଗୋଟେ ଗୀତ ଗାଅ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ,
ଚାରୁହାସମୟୀ ଚାରୁଭାସ୍ୟମୟୀ ଚାରୁହାସମୟୀ ଚାରୁଭାସ୍ୟମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ସୁବ୍ରତ ତିନି କୂଳ ଶିଖର ସମୀର, ଜନନୀ ଜନନୀ ଜନନୀ।
ବହୁତ ବଢିଆ ଗାଇଲ, ବହୁତ ବଢିଆ ଗାଇଲ। ତମ ନାଁ କଣ?
ଅଜିତ ନାୟକ।
ଆଚ୍ଛା, ତମେ ଗାଅ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ସୁବ୍ରତ ଟିନି କୂଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମସ୍ତେ ତାଳି ମାର। ତେବେ ତମମାନେ ସମସ୍ତେ ଭଲ ଗାଇଛ, କିନ୍ତୁ ତମମାନଙ୍କ ମଧ୍ୟରୁ ଜଣକୁ ଯେହେତୁ ବାଛିବାକୁ ପଡିବ, ତମମାନେ ମନ ଦୁଃଖ କରିବନି ତ? ସତ କୁହ ଜୋରେ। ଆଚ୍ଛା, ଠିକ ଅଛି। ତମମାନଙ୍କ ଭିତରେ କିଛି 19-20 ଥିଲା, ସମସ୍ତେ ତ ଭଲ ଗାଇଛ, କିଛି ଶବ୍ଦ ଭୁଲ ଥିଲା ଓ ସ୍ୱର ଭୁଲ ଥିଲା। ସବୁଠାରୁ ତମମାନଙ୍କ ଭିତରେ ଭଲ ଗାଇଛନ୍ତି, ତମ ନାଁ କଣ? ଏଠିକି ଆସ। ଆଚ୍ଛା, ଠିକ ଅଛି, ତମେ ବହୁତ ଭଲ ଗାଇଲ, ଆଗକୁ ମଧ୍ୟ ଆହୁରି ଭଲ ପ୍ରାକ୍ଟିସ କର, ଆହୁରି ଭଲ ଗୀତ ଗାଇବ। ତେବେ ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲ ଏବଂ କନକ ଟିଭି ତରଫରୁ ଆମେ ସୁନ୍ଦର ଉପହାରଟି ତମକୁ ପ୍ରଦାନ କରୁଛୁ। ତେବେ ତମ ସ୍କୁଲ ବିଷୟରେ ଦିପଦ କୁହ।
ନମସ୍କାର, ମୁଁ ଅଜିତ ନାୟକ। ଏହି ସ୍କୁଲ ଓଡ଼ିଶାର ଏକ ଖ୍ୟାତନାମା ତଥା ଆଦର୍ଶ ସ୍କୁଲ। ଏହି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ତଥା ଅନ୍ୟାନ୍ୟ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ ମୁଁ ଆଜି ଭଲ ଗୀତ ଗାଇପାରୁଛି।
ତେବେ ତମମାନେ ସମସ୍ତେ ବହୁତ ବଢିଆ ଗୀତ ଗାଇଲ। ତେବେ ମୋର ପ୍ରଶ୍ନ ହଉଛି, ତମମାନଙ୍କର ଗଣିତ କାହାର ସବୁଠାରୁ ଭଲ ହୁଏ? ଆଚ୍ଛା, ଆପଣମାନେ ଦେଖୁଛନ୍ତି କେତେ ପିଲା ହାତ ଟେକିଛନ୍ତି, ସମସ୍ତଙ୍କର ବୋଧ ହୁଏ ଗଣିତ ଭଲ ହଉଛି। 20ରୁ 1 ଓଲଟା ଗଣିବ କେମିତି? 20, 19, 18, 17, 16, 15 ହେଲା। ଆଚ୍ଛା, ଠିକ ଅଛି, ତମେ ଆସ, ତମେ ଗଣିବ, ଜୋରେ କହିବ ଆଉ ବଡ ପାଟିରେ ଗଣିବ। ହଁ, ଠିକ ଅଛି, ଗଣ। 1, 2, 3, ଷ୍ଟାର୍ଟ।
20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5।
1, 2, 3, 4, 5। ହବନି, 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 ଆହୁରି ଜଲ୍ଦି ତମକୁ କହିବାକୁ ପଡିବ, ତମେ କଟିଗଲ। ଆଚ୍ଛା, ଠିକ ଅଛି, ଆଉ କିଏ? ଆଚ୍ଛା, ଠିକ ଅଛି, ତମେ ଆସ। ତମେ ବୁଝିପାରିଲ ତ? ଆଚ୍ଛା, ଠିକ ଅଛି, ଜଲ୍ଦି ଗଣିବ। ମୁଁ କାଉଣ୍ଟ କରିବି। ଆଚ୍ଛା, ଠିକ ଅଛି, 1, 2, 3, ଷ୍ଟାର୍ଟ। 1, 2, 3, 4, 5।
20, 19, 18, 17, 16, 15, 14, 13, 12, 11।
ନାଇଁ ନାଇଁ ନାଇଁ, ହବନି, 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 ହବନି। ଆଚ୍ଛା, ଠିକ ଅଛି, ତମେ ଆସ, ତମେ ଜଲ୍ଦି ଗଣିବ ଆଉ ବଡ ପାଟିରେ। 1, 2, 3, ଷ୍ଟାର୍ଟ।
19, 18, 17, 15, 16।
ଭୁଲ କହିଲ, ତମେ 20 ଗଣିନ, 20 କଟ କଟ କଟିଗଲ। ଆଚ୍ଛା, ଠିକ ଅଛି, ତମେ ଆସ, ତମେ ଆସ, ଜଲ୍ଦି ଜଲ୍ଦି ଗଣିବ, ବଡ ପାଟିରେ। 1, 2, 3, ଷ୍ଟାର୍ଟ।
20, 19, 18, 17, 16, 15, 14, 13, 12, 11, 10, 9, 7, 6, 5।
1, 2, 3, 4। ନାଇଁ ନାଇଁ, ତମେ ମଝିରେ ରହିଯାଇଛ। ଆଚ୍ଛା, ଆଉ କିଏ? ଆଚ୍ଛା, ଠିକ ଅଛି, ତମେ ଆସ, ତମେ ଆସ, ଜଲ୍ଦି ଗଣିବ। 1, 2, 3, ଷ୍ଟାର୍ଟ।
20, 19, 17, 18, 15।
1, 2, 3। ରହିଗଲ, ରହିଗଲ, ତମେ ହବନି। ଆଉ କିଏ? ଆଚ୍ଛା, ତମେ ଆସ। ହଁ, ତମେ ଗଣ, ଜଲ୍ଦି ଜଲ୍ଦି ଗଣିବ। 20, 19, 18, 17 ଏମିତି ଗଣିବ ବଡ ପାଟିରେ। ଦେଖି।
20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1।
ସମସ୍ତେ ତାଳି ମାରନ୍ତୁ। ବହୁତ ବଢିଆ କହିଲେ, ବହୁତ ବଢିଆ କହିଲେ। ଆପଣମାନଙ୍କୁ ମୁଁ ପ୍ରଥମ କହିଥିଲି, ଏ ସ୍କୁଲର ଛାତ୍ରମାନେ କେବଳ ପାଠ ପଢ଼ାରେ ନୁହନ୍ତି, ନାଚ, ଗୀତ ଏବଂ ଗଣିତରେ ମଧ୍ୟ ସେମାନେ ପାରଦର୍ଶିତା ଦେଖାଇ ପାରିଛନ୍ତି। ତେବେ ଆମେ ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲ ଏବଂ କନକ ଟିଭି ତରଫରୁ ତୁମକୁ ସୁନ୍ଦର ଉପହାର ପ୍ରଦାନ କରୁଛୁ।
ଅନମୋଲ ବିସ୍କୁଟ।